ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ମୁଁ କବିତା ପାଟଶାଣୀ ତୁମମାନଙ୍କୁ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣର ତୃତୀୟ ଭାଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଅଧ୍ୟାୟରେ ଆମେ ଜ୍ୱର ତାପମାନ ଯନ୍ତ୍ର ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହା ସହିତ ଆମେମାନେ ମଧ୍ୟ ପାରଦର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ଏହାକୁ ଥର୍ମୋମିଟରରେ ବା ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଏହି ତାପମାନ ଯନ୍ତ୍ର ବିଷୟରେ ଅଧିକ କିଛି ଜାଣିବା। ପିଲାମାନେ, ଏଠାରେ ତୁମେମାନେ ଦୁଇଟି ଚିତ୍ର ଦେଖିପାରୁଛ। ପ୍ରଥମ ଚିତ୍ରଟିକୁ ତୁମେମାନେ ଗତ ଅଧ୍ୟାୟରେ ଭଲ ଭାବରେ ପର୍ଯ୍ୟବେକ୍ଷଣ କରିଛ ଏବଂ ଏହା ବିଷୟରେ ମଧ୍ୟ ଜାଣିଛ। ଏହା ହେଉଛି ମନୁଷ୍ୟ ଶରୀରର ତାପମାତ୍ରା ମାପିବା ଯନ୍ତ୍ର, ଯାହାକୁ କି ଜ୍ୱର ମାପିବା ଥର୍ମୋମିଟର ବା କ୍ଲିନିକାଲ ଥର୍ମୋମିଟର ବୋଲି କୁହାଯାଏ। ଦ୍ୱିତୀୟ ଚିତ୍ରଟିରେ ଥିବା ତାପମାନ ଯନ୍ତ୍ରଟିକୁ ପିଲାମାନେ ଭଲ ଭାବରେ ଦେଖ। ଏହା ଉତ୍ତପ୍ତ ଜଳର ତାପମାତ୍ରା ମାପିବା ଯନ୍ତ୍ର। କେବଳ ଆମେ ଆମ ଶରୀରର ତାପମାତ୍ରା ମାପିନଥାଉ, ଆମକୁ ବିଭିନ୍ନ ପଦାର୍ଥର ତାପମାତ୍ରା ମାପିବା ପାଇଁ ମଧ୍ୟ ଏହି ତାପମାତ୍ରା ମାପକ ଯନ୍ତ୍ରର ବ୍ୟବହାର କରିବାକୁ ପଡ଼ିଥାଏ। ତେଣୁ ଏଠାରେ ତୁମେମାନେ ଚିତ୍ରରେ ଦେଖିପାରୁଥିବ, ଗୋଟିଏ ବିକରରେ କିଛି ଉତ୍ତପ୍ତ ଜଳ ନିଆଯାଇଛି ଏବଂ ଏହାକୁ ମାପିବା ପାଇଁ ଗୋଟିଏ ଥର୍ମୋମିଟରର ବ୍ୟବହାର କରାଯାଇଛି। ପିଲାମାନେ, ଆବଶ୍ୟକତା ଅନୁସାରେ ବିଭିନ୍ନ ଜାଗାରେ ଏବଂ ଅବସ୍ଥାରେ ବିଭିନ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ଏଠାରେ ତୁମେମାନେ ଅନେକ ଗୁଡ଼ିଏ ତାପମାନ ଯନ୍ତ୍ର ଦେଖିବାକୁ ପାଉଛ। ତୁମେମାନେ ଏଥିରୁ କେତୋଟି ତୁମର ବିଭିନ୍ନ କାର୍ଯ୍ୟ କଲାବେଳେ କିମ୍ବା ତୁମ ବିଦ୍ୟାଳୟରେ ଦେଖିଥିବ। ତୁମେ ଦେଖ, ଏଥିରେ ଆମେ ଗୋଟିଏ ଜ୍ୱର ତାପମାନ ଯନ୍ତ୍ର ଦେଖାଇଛୁ। ଏହା ସହିତ ଗୋଟିଏ ଆଲକୋହଲ ଥର୍ମୋମିଟର ମଧ୍ୟ ଦେଖାଯାଇଛି। ଏହା ସହିତ ଡିଜିଟାଲ ଥର୍ମୋମିଟର, ଯାହାକି ଆଜିକାଲି ବହୁଳ ଭାବରେ ଆମେ ବ୍ୟବହାର କରୁଛୁ, ସେଥିରୁ କେତୋଟି ମଧ୍ୟ ଦେଖାଯାଇଛି। ତାହା ସହିତ ଆଲକୋହଲ ଥର୍ମୋମିଟରରେ ଥିବା ଦୁଇଟି ସ୍କେଲ୍ ସହିତ ଅନ୍ୟ ଭିନ୍ନ ଦୁଇଟି ଥର୍ମୋମିଟର ମଧ୍ୟ ଦେଖାଯାଇଛି। ଏହା ସହିତ ତୁମ ଘରେ ଆଜିକାଲି ବ୍ୟବହାର କରାଯାଉଥିବା ଥର୍ମୋମିଟର ବା ଡିଜିଟାଲ ଥର୍ମୋମିଟରକୁ ମଧ୍ୟ ଦେଖାଯାଇଛି। ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ଥର୍ମୋମିଟର ନେଇ ଆସିଛି। ତୁମେମାନେ ଦେଖିଥିବ, ଏହା ହେଉଛି ଜ୍ୱର ତାପମାନ ଯନ୍ତ୍ର ବା କ୍ଲିନିକାଲ ଥର୍ମୋମିଟର, ଯାହା ତୁମେ ତୁମ ଘରେ ତାପମାତ୍ରା ମାପିବା ପାଇଁ ବ୍ୟବହାର କରିଥାଅ। ଏହାର ବଲ୍ବକୁ ଯଦି 2 ମିନିଟ୍ ପାଇଁ ଜିଭ ତଳେ କିମ୍ବା କାଖ ତଳେ ରଖାଯାଏ, ତେବେ ପାରଦ ସ୍ତମ୍ଭ ଧୀରେ ଧୀରେ ଏହାର କୌଶିକ ନଳୀ ମଧ୍ୟ ଦେଇ ଉପରକୁ ଉଠି ତାପମାତ୍ରା ସୂଚାଇଥାଏ। ଦେଖ ପିଲାମାନେ, ଇଏ ହେଉଛି ଦ୍ୱିତୀୟ ପ୍ରକାରର ଥର୍ମୋମିଟର, ଯାହାକୁ କି ଆମେ ବିଜ୍ଞାନାଗାରରେ ବ୍ୟବହାର କରିଥାଉ। ଏହାର ତାପମାନ ପରାସ ବା କେତେ ତାପମାତ୍ରା ଏହା ମାପିପାରିବ, ତୁମେମାନେ ଏଥିରେ ଥିବା ସ୍କେଲକୁ ଦେଖିଲେ ଜାଣିପାରିବ। ଏହା -10 ଡିଗ୍ରୀ, ସର୍ବନିମ୍ନ -10 ଡିଗ୍ରୀରୁ ଉପରେ 110 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାକୁ ମାପିପାରିବ। ତେଣୁ ଏହି ତାପମାତ୍ରାର ପରାସ -10 ଡିଗ୍ରୀରୁ 110 ଡିଗ୍ରୀ ଅଟେ। ପିଲାମାନେ, ଏହି ପରୀକ୍ଷାଗାର ତାପମାନ ଯନ୍ତ୍ରଟିକୁ କିପରି ବ୍ୟବହାର କରାଯାଏ, ଆସ ଆମେ ଗୋଟିଏ ପରୀକ୍ଷା କରି ଦେଖିବା। ତୁମେମାନେ ଦେଖିପାରୁଥିବ, ଏହାର ତଳ ଅଂଶରେ ଗୋଟିଏ ବଲ୍ବ ଅଛି। ମୁଁ ତୁମମାନଙ୍କୁ କହିସାରିଛି, ଏହା -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମାପିପାରେ। ତେଣୁ ପ୍ରଥମେ ମୁଁ ଏହାକୁ ବରଫ ପାଣିରେ ବୁଡ଼ାଇବି। ମୁଁ ଯଦି ଏହାକୁ ଦେଖେଇବି, ତେବେ ତାପମାତ୍ରା ବର୍ତ୍ତମାନ 20 ଡିଗ୍ରୀ ସେଲସିୟସ ଦେଖାଉଛି। ତୁମେମାନେ ଦେଖିପାରୁଥିବ, ନାଲି ଗାରଟି ଆଲକୋହଲ ଥର୍ମୋମିଟର, ଏହା ନାଲି ଗାରଟି 20 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଦର୍ଶାଉଛି। ମୁଁ ବର୍ତ୍ତମାନ ଏହାକୁ ବରଫ ଭିତରେ ବୁଡ଼ାଇବି। ଦେଖ ପିଲାମାନେ, ତାପମାତ୍ରା କିପରି ଧୀରେ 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 ଧୀରେ, ବଲ୍ଟିକୁ ମୁଁ ସିଧା ଭାବରେ ଥର୍ମୋମିଟରକୁ ରଖିଛି, କୌଣସି ଅଂଶକୁ ଛୁଆଉ ନାହିଁ ମଧ୍ୟ, ଧୀରେ ଧୀରେ ପାରଦ ସ୍ତମ୍ଭ ଖସି 10 ଡିଗ୍ରୀକୁ ଖସି ଆସିଲାଣି। ତାମାନେ ତାପମାତ୍ରା ଯେତେ କମିଯିବ, ପାରଦ ସ୍ତମ୍ଭ ସେତେ ତଳକୁ ଖସି ଆସିବ। ମୋ ପାଖରେ ଏ ଯେଉଁ ପାଣି ରହିଛି, ଏ ବିକରେ ଥିବା ପାଣି ବରଫର ପାଣି। ତେଣୁ ବର୍ତ୍ତମାନ ଏହା 10 ଡିଗ୍ରୀରୁ ଆହୁରି ତଳକୁ ପାଖାପାଖି।
0 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଲାଣି। ଯଦି ଆମେ ଏହାକୁ ଏହିପରି କିଛି ସମୟ ରଖିବା, ତେବେ ପାରଦ ସ୍ତମ୍ଭ ଆହୁରି ତଳକୁ ମଧ୍ୟ ଖସିଯିବ, କାରଣ ଆମେ ଜାଣିଛେ ଏହା -10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାକୁ ମାପିପାରେ। ବର୍ତ୍ତମାନ ମୁଁ ଏଠୁ ଥର୍ମୋମିଟରଟିକୁ କାଢ଼ି ନେଇ ଆଉ ଗୋଟିଏ ବିକରେ ଥିବା ଉଷୁମ ପାଣି ବା ଗରମ ପାଣି ଭିତରେ ଥର୍ମୋମିଟରଟିକୁ ବୁଡ଼ାଇବି। ମୋ ହାତ ତାତି ଯାଉଛି, ଗରମ ପାଣି ଅଛି। ମୁଁ ଧୀରେ ଭାବରେ ଦେଖିବି। ଆଉ ଗୋଟିଏ କଥା ଦେଖ, ଲକ୍ଷ୍ୟ କର ପିଲାମାନେ, ଏଠି ମୁଁ ଯେତେବେଳେ ପାରଦସ୍ତ ବିକର ଭିତରୁ ଥର୍ମୋମିଟରଟିକୁ ବାହାର କରି ଆଣିଲି, ପାରଦ ସ୍ତମ୍ଭ ଧୀରେ ଧୀରେ ଉପରକୁ ଉଠୁଛି। ଏଠି ଉପରକୁ କାହିଁ ଉଠିଲା ନା ତାପମାତ୍ରା କମ୍ ଥିଲା, ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିଗଲେ ପାରଦ ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରୁଛି। ମୁଁ ବର୍ତ୍ତମାନ କ'ଣ କରିବି? ବଲ୍ବଟିକୁ ବୁଡ଼ାଇ ଦେବି ଉଷୁମ ପାଣି ଭିତରେ। ତୁମେ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, 60 ଡିଗ୍ରୀ ପର୍ଯ୍ୟନ୍ତ ଉଠିଲାଣି ପାରଦ ସ୍ତମ୍ଭ। ଭଲ ଭାବରେ ଲକ୍ଷ୍ୟ କର, ନାଲି ଗାରଟି 60 ଡିଗ୍ରୀ ପର୍ଯ୍ୟନ୍ତ ଗଲାଣି। ମୋତେ ବି ଭଲ ଭାବରେ ଦେଖାଯାଉଛି। ବର୍ତ୍ତମାନ 70 ଡିଗ୍ରୀ, 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପାରଦ ସ୍ତମ୍ଭ ଧୀରେ ଧୀରେ ଉପରକୁ ଉଠିଲାଣି। ଏହା କ'ଣ ଦର୍ଶାଉଛି ପିଲାମାନେ? ମୋର ହାତରେ ଥିବା ବିକରେ ଥିବା ପାଣିର ତାପମାତ୍ରା 70 ଡିଗ୍ରୀ ଉପରକୁ ଅଛି। ଧୀରେ ଧୀରେ ଏଇ ପାରଦ ସ୍ତମ୍ଭ ଉପରକୁ ଉଠି କିଛି ସମୟ ପରେ କ'ଣ ହେବ? ସ୍ଥିର ରହିଯିବ। ଯେଉଁ ତାପମାତ୍ରାରେ ଏହା ସ୍ଥିର ରହିଯିବ, ସେହି ତାପମାତ୍ରା ହିଁ ମୋ ହାତରେ ଥିବା ବିକରରେ ଥିବା ପାଣିର ତାପମାତ୍ରାକୁ ଦର୍ଶାଇବ। ଏହା 70 ଡିଗ୍ରୀ ଦର୍ଶାଇଲାଣି। ପିଲାମାନେ, ଟିକେ ଭଲ ଭାବରେ ଲକ୍ଷ୍ୟ କରିନିଅ, ତୁମକୁ ଦେଖିବାକୁ ଅସୁବିଧା ହୋଇଥାଇପାରେ। ମୁଁ ବୁଲେଇ ମଧ୍ୟ ଦେଖାଉଛି। ଧୀରେ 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 ମୋ ହାତରେ ଥିବା ପାଣିରୁ ବାମ୍ଫ ମଧ୍ୟ ବାହାରୁଛି। ତାପମାତ୍ରା ଉପରକୁ ଉଠୁଛି। ପାରଦ ସ୍ତମ୍ଭ ମୋତେ ଦେଖାଯାଉଛି 70 ଡିଗ୍ରୀ। 70 ଡିଗ୍ରୀରେ ସେ ଷ୍ଟେବୁଲ୍ ହେଇଗଲା, ସ୍ଥିର ରହିଗଲା, ଅର୍ଥାତ୍ ଆଉ ତାପମାତ୍ରା ଅଧିକ ବଢ଼ିବ ନାହିଁ, କାରଣ ଏ ବିକରେ ଥିବା ପାଣିର ତାପମାତ୍ରା ସେତିକି ହିଁ ରହିଛି। ଏହାଛଡ଼ା ପିଲାମାନେ, ଆଉ ଗୋଟିଏ ତାପମାନ ଯନ୍ତ୍ର ବର୍ତ୍ତମାନ ତୁମମାନଙ୍କ ଘରେ ବ୍ୟବହାର କରାଯାଉଛି, ଯାହାକୁ ଡିଜିଟାଲ ଥର୍ମୋମିଟର କୁହାଯାଏ। ଏହା ଶିଶୁମାନଙ୍କ ପାଇଁ ଏବଂ ବୃଦ୍ଧମାନଙ୍କ ପାଇଁ ବ୍ୟବହାର କରିବା ପାଇଁ ବହୁତ ସହଜ। ଏଥିରେ ଗୋଟିଏ ସୁଇଚ୍ ଅଛି। ଏହି ସୁଇଚ୍ଟିକୁ ଟିପି ଦେଇ ଯଦି ଆମେ ଆମ ଶରୀରର କୌଣସି ଅଂଶରେ 2 ମିନିଟ୍ ପାଇଁ ଏହିପରି ଜାକି ରଖିଦେବା, ତେବେ 2 ମିନିଟ୍ ଭିତରେ ସେ କିଙ୍ଗ କରି ଗୋଟିଏ ଶବ୍ଦ ସୃଷ୍ଟି କରିବ ଏବଂ ଏହାପରେ ଏଥିରେ ତା'ର ତାପମାତ୍ରା ଆସିଯିବ। ଶରୀରର ତାପମାତ୍ରା ସହଜରେ ଜଣାପଡ଼ିବ। ସେହି ସମୟ ଭିତରେ ମୁଁ ପିଲାମାନେ ତୁମମାନଙ୍କୁ ଆଉ ଗୋଟିଏ, ଆଚ୍ଛା ପିଲାମାନେ, ଏଇଠି ତୁମେ ଦେଖ, ଫାରେନହାଇଟ୍ ସ୍କେଲରେ ଶବ୍ଦ ହେବା ପରେ ଏଥିରେ ତାପମାତ୍ରା 92.7 ଡିଗ୍ରୀ ଫାରେନହାଇଟ୍ ଦର୍ଶାଉଛି, ଯାହାକି ମୋ ନିଜ ଶରୀରର ତାପମାତ୍ରା ଅଟେ। ବର୍ତ୍ତମାନ ତୁମମାନଙ୍କ ବିଦ୍ୟାଳୟରେ ଆଉ ଗୋଟିଏ ପ୍ରକାରର ଥର୍ମୋମିଟର ବ୍ୟବହାର କରାଯାଉଛି, ଯାହାକୁ କି ଫୋର୍ ହେଡ଼୍ ଥର୍ମୋମିଟର ବୋଲି କୁହାଯାଏ। ଏହାକୁ ମୁଣ୍ଡ ପାଖରେ ବା ଫୋର୍ ହେଡ଼୍ରେ ଦେଖାଇ ମଧ୍ୟ ଦେଖିହେବ କିମ୍ବା ତୁମ ଶରୀରରେ ମାପିବା ପାଇଁ ଯଦି ହାତରେ ମଧ୍ୟ ଦେଖେଇବ, ଏହା ମଧ୍ୟ ତୁମ ଶରୀରର ତାପମାତ୍ରାକୁ ଦର୍ଶାଇବ। ଦେଖ ପିଲାମାନେ, ମୁଁ କିଛି ସମୟ ପାଇଁ ଯଦି ମୋ ଶରୀରରେ ଦେଖେଇ ଦେଉଛି, ଟିକେ ଦୂରରେ ରଖି ଏହାର ତାପମାତ୍ରା ନିଆଯାଏ ଏବଂ ତାପମାତ୍ରା ଏଠାରେ ଭଲ ଭାବରେ ଆସିଯାଉଛି। ଏବଂ ଏହା କେଉଁଥିରେ ହୁଏ ଜାଣିଛ? ଏହା ଇନଫ୍ରାରେଡ଼୍ ସେନ୍ସର ମାଧ୍ୟମରେ, ମାନେ ତୁମ ଶରୀରରୁ ଯେଉଁ ରେଡ଼ିଏସନ୍ ଆସୁଛି, ସେଇ ରେଡ଼ିଏସନ୍ ଦ୍ୱାରା ଏହା ତାପମାତ୍ରାକୁ କ୍ୟାପଚର୍ କରିନିଏ ବା ଧରିନିଏ ଏବଂ ସେଥିରୁ ତାପମାତ୍ରା ଜଣାପଡ଼େ। ଏବଂ ଯେଉଁ ଡିଜିଟାଲ ଥର୍ମୋମିଟରଟି ହିଟ୍ ସେନ୍ସର ମାଧ୍ୟମରେ ତାପମାତ୍ରା ମାପିଥାଏ। ପିଲାମାନେ, ତୁମେମାନେ ବିଭିନ୍ନ ପ୍ରକାରର ତାପମାନ ଯନ୍ତ୍ର ଏବଂ ଏହାର ବ୍ୟବହାର ବିଷୟରେ ଦେଖିଲ ଏବଂ ଜାଣିଲ ମଧ୍ୟ। ଏଥର ଏହା ବିଷୟରେ ବିଶଦ ଭାବରେ ଚାଲ ଆଲୋଚନା କରିବା। ଏଥର ଆଉ ଗୋଟିଏ ତାପମାନ ଯନ୍ତ୍ରକୁ ଦେଖ। ଏହାକୁ ପାଣିପାଗ ବିଭାଗ ଦ୍ୱାରା ବ୍ୟବହୃତ କରାଯାଉଥିବା ସ୍ୱତନ୍ତ୍ର ଧରଣର ତାପମାନ ଯନ୍ତ୍ର ବୋଲି କୁହାଯାଏ, ଯାହାର ନାମ ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର। ଏହାର ନାମ ଏପରି କରାଯିବାର କାରଣ, ଏହା ଗୋଟିଏ ଦିନର ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରାକୁ ମାପିଥାଏ। ପିଲାମାନେ, ବିଦ୍ୟାଳୟର ପରୀକ୍ଷାଗାରରେ ବ୍ୟବହାର କରାଯାଉଥିବା ତାପମାନ ଯନ୍ତ୍ରର ଚିତ୍ରଟିକୁ ଦେଖିଲ। ଆମେ ଏହାର ବ୍ୟବହାର ଦେଖିଲେ, ଏହାକୁ ପରୀକ୍ଷା କରି ମଧ୍ୟ ଦେଖିଲେ ଏବଂ ଏହି ପରୀକ୍ଷାଗାର ତାପମାନ ଯନ୍ତ୍ରଟିକୁ ଭଲ ଭାବରେ ନିରୀକ୍ଷଣ କରିବ ଏବଂ ତୁମେ ତୁମର ଖାତାରେ ମଧ୍ୟ ଆଙ୍କିପାରିବ। ଏଥର ଚାଲ ଏହା ବିଷୟରେ ଅଧିକ କିଛି ଜାଣିବା। ଲକ୍ଷ୍ୟ କର, ଏଥିରେ ଥିବା ସ୍କେଲଟି ସେଲସିୟସ୍ ସ୍କେଲ ନା ଫାରେନହାଇଟ୍ ସ୍କେଲ? ମୁଁ ତୁମକୁ ଦେଖାଇ ସାରିଛି ପିଲାମାନେ, ଏଥିରେ ଥିବା ସ୍କେଲଟି ସେଲସିୟସ୍ ସ୍କେଲ ଅଟେ, ଯାହାକି C0 ଭାବେ ଦର୍ଶାଯାଇଛି। ଏହି ତାପମାନ ଯନ୍ତ୍ରଟି ସର୍ବୋଚ୍ଚ ଓ ସର୍ବନିମ୍ନ କେତେ ତାପମାତ୍ରା ମାପିପାରିବ? ଏହା -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଦର୍ଶାଇ ପାରିବ ବୋଲି ଆମେମାନେ ପରୀକ୍ଷା କରି ଦେଖି ସାରିଛେ। ଏହି ତାପମାନ ଯନ୍ତ୍ରର ପରାସ କେତେ? ପରାସ ମାନେ ରେଞ୍ଜ, କେତେରୁ କେତେ ପର୍ଯ୍ୟନ୍ତ ତାପମାତ୍ରାକୁ ଏହା ମାପିପାରିବ। ଏହା -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରାକୁ ମାପିପାରିବ। ତେଣୁ ଏହାର ପରାସ -10ରୁ 110 ଡିଗ୍ରୀ ସେଲସିୟସ୍ ବୋଲି ଧରାଯାଏ। ଏଠାରେ ଦୁଇଟି ବଡ଼ ଦାଗ ମଧ୍ୟରେ ଥିବା ସ୍ଥାନଟି 10 ସମାନ ଭାଗରେ ବିଭକ୍ତ ହୋଇଥିବାରୁ ତୁମେମାନେ ଚିତ୍ରରେ ଭଲ ଭାବରେ ଦେଖ, ଏଠି ସ୍କେଲଟି 0, 10, 20, 30 ଏହିପରି ଭାବରେ ଯାଇଛି। ତେଣୁ ଦୁଇଟି ବଡ଼ ଦାଗ ମଧ୍ୟର ସ୍ଥାନକୁ 10 ସମାନ ଭାଗରେ ବିଭକ୍ତ କରାଯାଇଥିବାରୁ ଗୋଟିଏ ଛୋଟ ଦାଗର ପାଠ୍ୟାଙ୍କ କେତେ ହେବ? 10 ବିଭକ୍ତକ 10, 1 ଡିଗ୍ରୀ ସେଲସିୟସ୍ ହେବ ବୋଲି ଧରାଯାଏ। ଏଥର ପିଲାମାନେ ଏହାର ବ୍ୟବହାରକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ଏହା ଗୋଟିଏ କ୍ଲିନିକାଲ ଥର୍ମୋମିଟର ଦର୍ଶାଉଛି, ଯାହା ତୁମେ ଜ୍ୱର ତାପମାନ ଯନ୍ତ୍ର ବୋଲି ଧରିନେଇଛ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରଟି ହେଉଛି ମ୍ୟାକ୍ସିମମ୍ ମିନିମମ୍ ଥର୍ମୋମିଟର ବା ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର। ଏହାକୁ ଛାଡ଼ିଲେ ତୃତୀୟ ଚିତ୍ରଟିକୁ ଦେଖ, ଯାହା ମୁଁ ତୁମକୁ ବର୍ତ୍ତମାନ ଦର୍ଶାଇଛି, ଦେଖାଇଛି, ଲାବୋରେଟୋରୀ ଥର୍ମୋମିଟର ବା ପରୀକ୍ଷାଗାର ଥର୍ମୋମିଟର, ପରୀକ୍ଷାଗାର ତାପମାନ ଯନ୍ତ୍ର, ଯେଉଁଥିରେ କି ଆଲକୋହଲକୁ ନିଆଯାଇଛି ତାପମାତ୍ରା ମାପିବା ପାଇଁ। ବର୍ତ୍ତମାନ ତାର ବ୍ୟବହାରକୁ ଦେଖିବା। ଏଥିରେ ସ୍କେଲଟିକୁ ଦେଖ, C0 scale ବା Celsius scale. Range of measurement, କେତେ ତାପମାତ୍ରା ଏହା ମାପିପାରିବ ଲାବୋରେଟୋରୀ ଥର୍ମୋମିଟର, ଭଲ ଭାବରେ ଦେଖିନିଅ। ଏହା -10 ଡିଗ୍ରୀରୁ ଉପରେ ହାୟର ବା ଉପରେ 110 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାକୁ ମାପିପାରିବ। ତେବେ ଏହାର ତାପମାତ୍ରା କିପରି, ଏହା କିପରି ତାପମାତ୍ରା ମାପିବ, ଚାଲ ଗୋଟିଏ ପରୀକ୍ଷା ମାଧ୍ୟମରେ ଦେଖିନେବା। ଯେଉଁ ପରୀକ୍ଷାଟିକୁ ଆମେମାନେ କରିଥିଲେ, ଗୋଟିଏ ଗରମ ପାଣିରେ ସିଧା ଭାବରେ ଭର୍ଟିକାଲି ବା ସ୍ତମ୍ଭାକାର ଭାବରେ ତାପମାନ ଯନ୍ତ୍ରଟିକୁ ବୁଡ଼ାଇବା ଗରମ ପାଣି ଭିତରେ, ଯେପରିକି ଏହାର ବଲ୍ବଟି ବିକର ତଳ ଅଂଶକୁ କିମ୍ବା ଏହାର ସାଇଡ଼କୁ ଛୁଇଁବ ନାହିଁ। ଏଥିରେ ଦର୍ଶାଉଥିବା ତାପମାତ୍ରା 40 ଡିଗ୍ରୀ ସେଲସିୟସ୍, ଯାହାକୁ କି ଆମେ ଗୋଟିଏ କାଗଜରେ ଟିପି ରଖିବା। ବର୍ତ୍ତମାନ କିଛି ସମୟ ପରେ ଏହାକୁ ବାହାରକୁ ଟାଣି ଆଣିବା, ବାହାର କରି ଆଣିବା, ଯେଉଁ ତାପମାତ୍ରା କି 25 ଡିଗ୍ରୀ ସେଲସିୟସ୍ ଦର୍ଶାଇଲା। ତାମାନେ ତୁମେମାନେ ଏଠାରେ କ'ଣ ଦେଖିଲ? ଭିତରେ ଥିଲାବେଳେ ପାଣିର ତାପମାତ୍ରା 40 ଡିଗ୍ରୀ ଦର୍ଶାଉଥିଲା ଏବଂ ବାହାରକୁ କାଢ଼ି ଆଣିଲା ପରେ ପାରଦ ସ୍ତମ୍ଭ କିପରି ତଳକୁ ଖସିଯାଉଛି ଦେଖ, ଏବଂ ଧୀରେ ଧୀରେ ଖସିଯିବା ଫଳରେ ଏହି ତାପମାତ୍ରା କମିଯାଉଛି। ତେଣୁ ଯଦି ତୁମେ ଲାବୋରେଟୋରୀ ଥର୍ମୋମିଟରକୁ ବାହାରକୁ ବାହାର କରି ଆଣି ଦେଖିବ, ତୁମେ ସଠିକ୍ ତାପମାତ୍ରା ପାଇପାରିବ ନାହିଁ। କିନ୍ତୁ କ୍ଲିନିକାଲ ଥର୍ମୋମିଟର ବ୍ୟବହାର କଲାବେଳେ ତୁମେ ଏହାକୁ ପାଟି ଭିତରେ ରଖି ବାହାରକୁ 2 ମିନିଟ୍ ପରେ ବାହାର କରି ଆଣି ଆଖି ସିଧାରେ ରଖିଲେ ତୁମେ ଠିକ୍ ଭାବରେ ତାପମାତ୍ରାକୁ ଦେଖିପାରିବ। ଦେଖ କେମିତି ପାଟି ଭିତରେ ରଖାଯାଇଛି ଥର୍ମୋମିଟରଟି, ସେମ୍ ଟେମ୍ପରେଚର ପାଟି ଭିତରେ ଥାଇ ଯେତିକି ଦେଖିବ, ତୁମେ ବାହାରକୁ କାଢ଼ି ଆଣି ଦେଖିଲେ ମଧ୍ୟ ସେଇ ତାପମାତ୍ରା ଦେଖିବ। ଏହାର କାରଣ କ'ଣ? ଏଥିରେ ଗୋଟିଏ ବିଭଙ୍ଗ ବା କିଙ୍ଗ ଥାଏ। କେଉଁଥିରେ? କ୍ଲିନିକାଲ ଥର୍ମୋମିଟରରେ ଗୋଟିଏ ବିଭଙ୍ଗ ବା କିଙ୍ଗ ଥାଏ, ଯାହାକି ପାରଦ ସ୍ତମ୍ଭକୁ ତଳକୁ ଖସିବାକୁ ଦିଏ ନାହିଁ, ଯାହାକି ଆମର ଲାବୋରେଟୋରୀ ଥର୍ମୋମିଟରରେ ଏହି କିଙ୍କ୍ ବା ରେଷ୍ଟ୍ରିକ୍ସନ୍ ଦେଖିବାକୁ ମିଳିନଥାଏ। ତେଣୁ ବାହାରକୁ କାଢ଼ି ଆଣିବା କ୍ଷଣି ଲାବୋରେଟୋରୀ ଥର୍ମୋମିଟର ପାରଦ ସ୍ତମ୍ଭ ତଳକୁ ଖସି ଆସେ, ମାତ୍ର କ୍ଲିନିକାଲ ଥର୍ମୋମିଟରରେ ଏହା ତଳକୁ ଖସି ଆସେ ନାହିଁ, ଯାହାକି ସଠିକ୍ ପାଠ୍ୟାଙ୍କ ଦେବାରେ ସହାୟତା କରିଥାଏ। ତେବେ ଏହାକୁ ପୂର୍ବ ଅବସ୍ଥାକୁ ଆଣିବା ପାଇଁ ଆମେ କ'ଣ କରିବା? କ୍ଲିନିକାଲ ଥର୍ମୋମିଟରକୁ ଆଉ ଥରେ ବ୍ୟବହାର କରିବା ପୂର୍ବରୁ ଏହାକୁ 2-3 ଥର ଭଲ ଭାବରେ ଝାଡ଼ି ଦେବା। ପିଲାମାନେ, ପରୀକ୍ଷାଗାରର ତାପମାନ ଯନ୍ତ୍ର ବ୍ୟବହାର କଲାବେଳେ ଆମେ କ'ଣ ସବୁ ସାବଧାନତା ଅବଲମ୍ବନ କରିବା, ସେ ବିଷୟରେ ଚାଲ ଆଲୋଚନା କରିନେବା। ତାପମାନ ଯନ୍ତ୍ରଟିକୁ ଭୂଲମ୍ବ କରି ରଖିବା, ମାନେ ସିଧା ଭାବରେ ଭର୍ଟିକାଲି ତାକୁ ରଖିବା। ମୁଁ ଯେତେବେଳେ ତାପମାନ ଯନ୍ତ୍ରଟି ବ୍ୟବହାର କରୁଥିଲି, ତୁମେମାନେ ଦେଖିଥିବ, ସିଧା ଭାବରେ ପାଣିରେ ମୁଁ ଏହାକୁ ବୁଡ଼ାଇ ରଖିଥିଲି। ଏହାକୁ ବଙ୍କା କରି ରଖିବା ନାହିଁ, ହେଲେ ପାରଦ ସ୍ତମ୍ଭ ତଳକୁ ଖସି ଆସିବାର ଆଶଙ୍କା ରହିଥାଏ। ବଲ୍ବଟି ସମ୍ପୂର୍ଣ୍ଣ ଭାବରେ ଜଳ ଭିତରେ ବୁଡ଼ି ରହିବା ଆବଶ୍ୟକ। ଯଦି ବଲ୍ବଟି ବୁଡ଼ି ନ ରହିବ, ତେବେ ଏଥିରେ ଥିବା ପାରଦ ଉପରକୁ ଠିକ୍ ଭାବରେ ଉଠିବ ନାହିଁ ବା ତାପ ଗ୍ରହଣ କରିପାରିବ ନାହିଁ। ବଲ୍ବଟି ପାତ୍ରର ପାର୍ଶ୍ୱ ତଥା ତଳ ଅଂଶକୁ ଛୁଇଁବା ଉଚିତ ନୁହେଁ, କାରଣ ଯଦି ପାତ୍ରକୁ କିମ୍ବା ପାର୍ଶ୍ୱ ଅଂଶକୁ ଛୁଇଁବ, ତେବେ ତାପମାତ୍ରା ସଠିକ୍ ଦର୍ଶାଇବାରେ କିଛି ଅସୁବିଧା ରହିପାରେ। ତେଣୁ ଏହାକୁ ପାଣି ଭିତରେ ହିଁ, ଆମକୁ ପାଣିର ତାପମାତ୍ରା ମାପିବାକୁ ଅଛି, ତେଣୁ ପାଣିର ମଧ୍ୟଭାଗରେ ରଖି ଆମେ ଏହାର ତାପମାତ୍ରାକୁ ନେବା। ତାପମାନ ଯନ୍ତ୍ରଟି ଜଳ ମଧ୍ୟରେ ବୁଡ଼ି ରହିଥିବା ଅବସ୍ଥାରେ ହିଁ ତାପମାତ୍ରାର ପାଠ୍ୟାଙ୍କ ନେବା। ଆମେ ଏହାକୁ ବାହାର କରି ଆଣିଲେ ତୁମେ ଦେଖିଲ ଯେ ପାରଦ ସ୍ତମ୍ଭ ତଳକୁ ଖସିଯିବ। ତେଣୁ ଏହାକୁ ଆମେ ବୁଡ଼ି ରହିଥିବା ଅବସ୍ଥାରେ ପାଣିରେ ତାପମାତ୍ରା ନେବା। ତେବେ ତାପମାନ ଯନ୍ତ୍ରରେ ଭିନ୍ନତା କ'ଣ ଥାଏ? ଆମେ ଦୁଇ ପ୍ରକାର ତାପମାନ ଯନ୍ତ୍ର ଦେଖିଲେ, ଗୋଟେ କ୍ଲିନିକାଲ ଥର୍ମୋମିଟର, ଆଉ ଗୋଟିଏ ଆମେ ଯାହାକୁ ତୁଳନା କରୁଛେ ବର୍ତ୍ତମାନ, ଆଉ ପରୀକ୍ଷାଗାର ଥର୍ମୋମିଟର। ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କଲାବେଳେ ତାପମାନ ଯନ୍ତ୍ରକୁ ଜିଭ ତଳୁ କାଢ଼ି ଆଣି ବାହାରେ ପାଠ୍ୟାଙ୍କ ନିଆଯାଇଥାଏ। ଅଥଚ ପରୀକ୍ଷାଗାର ତାପମାନ ଯନ୍ତ୍ର ବ୍ୟବହାର କଲାବେଳେ ଆମେ ବାହାରକୁ କାଢ଼ି ଆଣି ଯଦି ଆମେ ପାଠ୍ୟାଙ୍କ ନେବା, ତେବେ ତାପମାତ୍ରା ଠିକ୍ ଭାବରେ ଦର୍ଶାଇବ ନାହିଁ। ଏହା ମୁଁ ତୁମକୁ କହିସାରିଛି। ଚିତ୍ରରେ ଭଲ ଭାବରେ ଦେଖ, ଗୋଟିଏ କିଙ୍କ୍ ବା ବିଭଙ୍ଗ ଦର୍ଶାଉଛି। କେଉଁଥିରେ ନା କ୍ଲିନିକାଲ ଥର୍ମୋମିଟରରେ ଗୋଟିଏ କିଙ୍କ୍ ବା ଗୋଟିଏ ଭଙ୍ଗା ଦାଗ, ବଙ୍କା ଦାଗ ଦର୍ଶାଉଛି, ଯାହାକୁ ବିଭଙ୍ଗ ବୋଲି କୁହାଯାଏ। କିନ୍ତୁ ତୁମେ ଯଦି ପରୀକ୍ଷାଗାର ଥର୍ମୋମିଟରରେ ଦେଖିବ, ଏହି କିଙ୍କ୍ ତୁମକୁ ଦେଖିବାକୁ ମିଳିବ ନାହିଁ। ବର୍ତ୍ତମାନ ତୁମ ପାଇଁ ଗୋଟିଏ କାରଣ ଦର୍ଶାଅ ଅଛି। ପରୀକ୍ଷାଗାର ତାପମାନ ଯନ୍ତ୍ର ବ୍ୟବହାର କରି ତୁମେ ତୁମ ଶରୀରର ତାପମାତ୍ରା ମାପି ପାରିବ କି? ନାଇଁ ପିଲାମାନେ, ଆମେ ଆମ ଶରୀରର ତାପମାତ୍ରା ମାପିବା ପାଇଁ ଯଦି ପରୀକ୍ଷାଗାରର ଥର୍ମୋମିଟରକୁ ବ୍ୟବହାର କରିବା, ତେବେ ଜିଭ ତଳେ କିମ୍ବା କାଖ ତଳେ 2 ମିନିଟ୍ ରଖି ଯେତେବେଳେ ଆମେ ତାକୁ ବାହାରକୁ ବାହାର କରି ଆଣି ଦେଖିବା, ପାରଦ ସ୍ତମ୍ଭଟି କ'ଣ ହେବ? ତୁମେ ଦେଖିବ ଏହା ଧୀରେ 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 ତଳକୁ ଖସି ଆସୁଛି। ତେଣୁ ସଠିକ୍ ତାପମାତ୍ରା ମାପିବା ଏଥିରେ ଆଉ ସମ୍ଭବ ହେବ ନାହିଁ। ତାପମାନ ଯନ୍ତ୍ରରେ ପାରଦର ବ୍ୟବହାରକୁ ନେଇ ବୈଜ୍ଞାନିକମାନେ ଖୁବ୍ ଚିନ୍ତିତ ହୋଇପଡ଼ିଛନ୍ତି। ଏହାର କାରଣ କ'ଣ ଜାଣିଛ ପିଲାମାନେ? ପାରଦ ଏକ ବିଷାକ୍ତ ବା ଟକ୍ସିକ୍ ପଦାର୍ଥ। ଏହା ଯଦି ଶରୀର ମଧ୍ୟରେ ଥରେ ପ୍ରବେଶ କରେ, ତେବେ ତାହାକୁ ଶରୀର ଭିତରୁ ସହଜରେ କଢ଼ାଯାଇ ପାରିବ ନାହିଁ। ସେଥିପାଇଁ ବୈଜ୍ଞାନିକମାନେ ଏହି ପାରଦକୁ ଆଉ ତାପମାନ ଯନ୍ତ୍ର ଭିତରେ ବ୍ୟବହାର କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ ବିକଳ୍ପ ଭାବରେ କ'ଣ ନିଆଯାଉଛି? ଡିଜିଟାଲ ଥର୍ମୋମିଟରକୁ ବ୍ୟବହାର କରାଯାଉଛି, ଯେଉଁ ଡିଜିଟାଲ ଥର୍ମୋମିଟରକୁ ଆମେ ବର୍ତ୍ତମାନ ଏଠାରେ ପରୀକ୍ଷା କରି ଦେଖିସାରିଛେ। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ତାପ ସଞ୍ଚରଣ କ'ଣ। ଆମେ ତାପ, ତାପମାତ୍ରା, ତାପମାତ୍ରା କିପରି ମାପିବା ଏ ବିଷୟରେ ତ ଜାଣିଲେ। ତେବେ ତାପ କିପରି ସଞ୍ଚାରିତ ହୁଏ, ଗୋଟିଏ ସ୍ଥାନରୁ କି ଆଉ ଗୋଟିଏ ସ୍ଥାନକୁ କିପରି ଯାଏ, ସେ ବିଷୟରେ ଜାଣିବା। ଗୋଟିଏ ସସ୍ପେନରେ କିଛି ଜଳ ଗରମ କରି ନିଅ। ତୁମେ ଦେଖିପାରୁଥିବ ଚିତ୍ରରେ ଗୋଟିଏ ସସ୍ପେନରେ ଚୁଲି ଉପରେ କ'ଣ ରଖାଯାଇଛି? କିଛି ପାଣି ରଖାଯାଇଛି। ତେବେ ଏଇ ଗରମ ପାଣିକୁ ଗୋଟିଏ ଗ୍ଲାସରେ ନିଅ।
କିଛି ସମୟ ରଖିବା ପରେ ଗ୍ଲାସଟିକୁ, ଷ୍ଟିଲର ଗ୍ଲାସ୍ ନେବ, ଏଠାରେ କାଚ ଗ୍ଲାସ୍ ନେବ ନାହିଁ କିମ୍ବା ଅନ୍ୟ କୌଣସି ମେଟାଲ ଗ୍ଲାସ୍ ନେବ ନାହିଁ। ତୁମେ ଯଦି ଷ୍ଟିଲ୍ ଗ୍ଲାସ୍ ନେବ, ସଠିକ୍ ତାପମାତ୍ରା ମାପିପାରିବ। ତେବେ ତୁମେ କିଛି ସମୟ ପରେ ଷ୍ଟିଲ୍ ଗ୍ଲାସଟିକୁ ହାତରେ ଧର। ହାତରେ ଧରିଲେ ତୁମକୁ କ'ଣ ଲାଗିବ? ନିଶ୍ଚିତ ଭାବରେ ଏହା ତୁମକୁ ଗରମ ଲାଗିବ। ଅର୍ଥାତ୍ ତୁମେ କ'ଣ ଜାଣିଲ? ଗରମ ପାଣି ରହିବା ଫଳରେ ଗ୍ଲାସଟି ଗରମ ହୋଇଯାଇଛି। ଆମେ ପଢ଼ିଛେ, ତାପ ପ୍ରୟୋଗ କଲେ ପଦାର୍ଥର ତାପମାତ୍ରା ବଢ଼େ ଓ ତାହା ଗରମ ହୋଇଯାଏ। କିନ୍ତୁ ଏ କ୍ଷେତ୍ରରେ ଆମେ ଗ୍ଲାସକୁ ଚୁଲିରେ ବସେଇ ନାହୁଁ କିମ୍ବା ଖରାରେ ମଧ୍ୟ ଥୋଇନାହୁଁ, ତେବେ ଗ୍ଲାସଟି ଗରମ ହେଲା କିପରି? ଏଠାରେ ଆମ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ। ମୁଁ ତ ଗ୍ଲାସଟିକୁ ଚୁଲିରେ ବସେଇନି କିମ୍ବା ଖରାରେ ରଖିନି, ପୁଣି ଗ୍ଲାସଟି ଗରମ ହେଲା କିପରି? ତୁମେ ଏହାକୁ ଯଦି ଦୁଇଟି ଚାମଚକୁ ପକାଇ ମଧ୍ୟ ପରୀକ୍ଷାଟିକୁ କରିବ, ତେବେ ବି ମଧ୍ୟ ତୁମକୁ ଗରମ ଲାଗିବ। ଏଠାରେ ଗ୍ଲାସଟି ଗରମ ପାଣି ସଂସ୍ପର୍ଶରେ ଆସି ଗରମ ହୋଇଗଲା। ତେଣୁ ଗ୍ଲାସଟି ନିଶ୍ଚୟ ଗରମ ପାଣିରୁ ହିଁ ତାପ ଗ୍ରହଣ କରିଛି। କେଉଁଥିରୁ ନା କେଉଁଥିରୁ ନିଶ୍ଚୟ ଷ୍ଟିଲ୍ ଗ୍ଲାସଟି ତାପ ଗ୍ରହଣ କରିଛି, ଯାହାଫଳରେ କି ଏହା ଗରମ ହୋଇଗଲା। ଏଠାରେ ଆରମ୍ଭରୁ ଆମର ପାଣି ଗରମ ଥିଲା ଓ ଗ୍ଲାସଟି ଗରମ ନଥିଲା ବା ଥଣ୍ଡା ଥିଲା। ଅର୍ଥାତ୍ ପାଣିର ତାପମାତ୍ରା ଗ୍ଲାସର ତାପମାତ୍ରା ଠାରୁ ଅଧିକ ଥିଲା। ତେଣୁ ଯେଉଁଠାରେ ତାପମାତ୍ରା ଅଧିକ ଥିବ, ସେଠୁ କମ୍ ତାପମାତ୍ରା ପାଖକୁ ତାପ ସଞ୍ଚରଣ ହେବ। ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। ତେବେ କିଛି ସମୟ ପରେ ଆମେ ପିଲାମାନେ କ'ଣ ଜାଣିବା? କିଛି ସମୟ ଅପେକ୍ଷା କଲେ ତୁମେ ଅନୁଭବ କରିବ ଯେ ଗ୍ଲାସଟି ଆଉ ଅଧିକ ଉତ୍ତପ୍ତ ହେଉନାହିଁ। ଏହି ଅବସ୍ଥାକୁ ପଦାର୍ଥ ଦୁଇଟିର କି ଅବସ୍ଥା କୁହାଯାଏ ଜାଣିଛ? ଏହାକୁ ପଦାର୍ଥ ଦୁଇଟିର ତାପୀୟ ସନ୍ତୁଳନ ଅବସ୍ଥା ବା ସମାନ ତାପମାତ୍ରା ଅବସ୍ଥା ବୋଲି କୁହାଯାଏ। ଏଠାରେ ଚିତ୍ରରେ ତୁମେ ଦେଖିପାରୁଥିବ, ହଟ୍ ବଡିରୁ କୋଲ୍ଡ ବଡି ଆଡ଼କୁ କିପରି ତାପମାତ୍ରା ସଞ୍ଚରିତ ହେଉଛି ବା ଗତି କରୁଛି। ଏହି ଅବସ୍ଥାରେ ଉଭୟ ଗ୍ଲାସ୍ ଓ ପାଣିର ତାପମାତ୍ରା କ'ଣ ଥିବ? ଉଭୟ ଗ୍ଲାସ୍ ଓ ପାଣିର ତାପମାତ୍ରା ସମାନ ହୋଇଥିବ। ତେଣୁ ଏଠାରେ ଆମେ କ'ଣ ଜାଣିଲେ? ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କର ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ତାପୀୟ ସନ୍ତୁଳନ ଅବସ୍ଥାରେ ପଦାର୍ଥ ଗୁଡ଼ିକ ପହଞ୍ଚି ଯାଇଥାନ୍ତି। ଏଠାରେ ପିଲାମାନେ, ତୁମ ପାଇଁ ଗୋଟିଏ କାର୍ଯ୍ୟ, ଯେଉଁଥିରେ କି କେତୋଟି ବସ୍ତୁ ଦିଆଯାଇଛି। ଗୋଟିଏ ବସ୍ତୁର ତାପମାତ୍ରା ଅଧିକ, ତେଣୁ ଆଉ କେଉଁ ବସ୍ତୁରୁ କେଉଁ ବସ୍ତୁକୁ ତାପମାତ୍ରା ସଞ୍ଚରିତ ହୁଏ ତାହା ତୁମେ ପୂରଣ କରିବ। ପ୍ରଥମ ବସ୍ତୁ ଗ୍ଲାସ୍ ଅଛି, ଦ୍ୱିତୀୟ ବସ୍ତୁ ଗରମ ପାଣି ଅଛି। ତେଣୁ କାହାର ତାପମାତ୍ରା ଏଠାରେ ଅଧିକ ହେଲା? ଗରମ ପାଣିର ତାପମାତ୍ରା ଅଧିକ ହେଲା। ତେଣୁ ତାପମାତ୍ରା ନିଶ୍ଚିତ ଭାବରେ ଗରମ ପାଣିରୁ ଗ୍ଲାସକୁ ସଞ୍ଚରିତ ହେବ। ସେହିପରି ଗ୍ଲାସ୍ ଏବଂ ଫ୍ରିଜ୍ ପାଣି, ଏଥିମଧ୍ୟରୁ ଗ୍ଲାସ୍ର ତାପମାତ୍ରା ଅଧିକ ଅଛି, ତେଣୁ ତାପମାତ୍ରା ଗ୍ଲାସ୍ରୁ ଫ୍ରିଜ୍ ପାଣିକୁ ସଞ୍ଚରିତ ହେବ। ସେହିପରି ପିଲାମାନେ, ଅନ୍ୟ ଦୁଇଟି ଉଦାହରଣକୁ ତୁମେମାନେ ନିଜେ କରିବ। ତେବେ ଆଜିର ପାଠ୍ୟକ୍ରମରୁ ଆମେ ପିଲାମାନେ କ'ଣ ଜାଣିଲେ, ଆସ ଜାଣିନେବା। ପରୀକ୍ଷାଗାର ତାପମାନ ଯନ୍ତ୍ରର ଗଠନ ଓ ବ୍ୟବହାର ବିଷୟରେ ଆମେ ଜାଣିଲେ। ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ମଧ୍ୟ ଜାଣିଲେ। ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର ଚିନ୍ତାର କାରଣ କାହିଁକି, ସେ ବିଷୟରେ ମଧ୍ୟ ଜାଣିଲେ। ତାପ ସଞ୍ଚରଣ କିପରି ହୋଇଥାଏ ବା ଏହା ମଧ୍ୟ ବିଷୟରେ ସମ୍ୟକ ଧାରଣା ପାଇଲେ, ଯାହା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏଥର ପିଲାମାନେ, ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ 1, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ ଲେଖ। ପ୍ରଶ୍ନ 2, ତାପମାନ ଯନ୍ତ୍ରକୁ ଜିଭ ତଳେ ରଖି କାହିଁକି ତାପମାତ୍ରା ମପାଯାଏ? ପ୍ରଶ୍ନ 3, କେଉଁ ପରିସ୍ଥିତିରେ ଦୁଇଟି ପଦାର୍ଥ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ? ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଅଧ୍ୟାୟଟି ତୁମମାନଙ୍କୁ ଭଲ ଲାଗିବ। ଆଗାମୀ ଅଧ୍ୟାୟରେ ମୁଁ ତୁମମାନଙ୍କୁ ଆଉ ଅଧିକ କିଛି ତାପ ସଞ୍ଚରଣ ବିଷୟରେ କହିବି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।